କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। ପବିତ୍ର ପୁତ୍ରଦା ଏକାଦଶୀ ଭଳି ଅବସରରେ ସିଂହ ସଂକ୍ରାନ୍ତି ପୁଣି ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଭକ୍ତିର ଭାବର କଥା? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ।
ନା କହିବେ?
ମୁଁ ତ୍ରିନାଥ ବେହେରା, ସମ୍ବଲପୁର ବୁର୍ଲାରୁ ଆସିଛୁ। ମୁଁ ବୁର୍ଲା ଜଗନ୍ନାଥ ମନ୍ଦିରର ମୁଁ ଗୋଟେ ମେମ୍ବର ଜଣେ। ଆମେ ଅନୁଭୂତି ତ ଆଗ ଆମେ ବହୁତ ପ୍ରତିବର୍ଷ ଆସୁଥିଲୁ। ପ୍ରତିବର୍ଷ ଆସିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଉପରେ ଦର୍ଶନ କରିକିରି ମାନେ ବହୁତ ଖୁସି ହେଉଥିଲୁ। ବର୍ତ୍ତମାନ ତ ପ୍ରଶାସନ ବନ୍ଦ କରିଦେଲା, ସେଇଟା ଛାଡ଼ନ୍ତୁ, କିନ୍ତୁ
ଆପଣ କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
ମୋର ଅନୁଭବ ବହୁତ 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 ବହୁତ।
ସେ ବହୁତ ବହୁତରୁ ଏତିକି ଟିକେ କୁହନ୍ତୁ।
ଆମେ ତ ଯାହା ମନସ୍କାମନା ଅଛି ତା ପୂରଣ ହେଉଛି, କିନ୍ତୁ ଏବେ
ମୋଟେ ନୁହଁ, ମୋଟେ ମନସ୍କାମନା ପୂର୍ଣ୍ଣ କରନ୍ତିନି ଏ ଜଗନ୍ନାଥ। କରନ୍ତି କରନ୍ତିନି ଟି? ଆଉ ମନସ୍କାମନା ପୂର୍ଣ୍ଣ ହଉଛି କାହିଁ କହୁଛନ୍ତି?
ଜଣେଇଲୁ ତାଙ୍କୁ।
କଣ ଜଣେ ଆପଣ ବା କହିଲେ ମନସ୍କାମନା ପୂରଣ ହଉଛି।
ପୂରଣ ହେଲେ ପ୍ରତିବର୍ଷ ଆମେ ଆସୁଛୁ।
ହେଲେ ମାନେ କେତେ ଥର ହେଲାଣି?
ହେଲାଣି, ଚାଲି ଚାଲି।
ହେଇଛି ନା ହେଇନି?
ନା, ହେଇନି ହେଇନି।
ଆଉ ହେଇନି ତ ଆଉ ପ୍ରତିବର୍ଷ କାହିଁ ତାଙ୍କ ପାଖକୁ ଲାଇନ ଲଗାଉଛନ୍ତି? ଛାଡ଼ନ୍ତୁ ତାକୁ, ଯିଏ କାମ ନୁହଁ। ଇଏ କାଳିଆ ଠାକୁର କିଛି ଶୁଣୁନି। ଶିବଙ୍କ ମନ୍ଦିରକୁ ଯିବା ଚାଲନ୍ତୁ। ଆପଣଙ୍କର ମୁଁ ସାଙ୍ଗ, ମୁଁ ସାଥୀ ହେବି ଆପଣଙ୍କ ସାଙ୍ଗରେ।
ଆଉ ଛାଡ଼ିଦେଲେ ଆମେ ରହିପାରିବା କି?
ପୁଣି କ'ଣ ପାଇଁ ଛାଡ଼ିବେନି? ଆପଣ ତ ପ୍ରତିବର୍ଷ ଆସୁଛନ୍ତି, ଦୁଃଖ ଜଣାଉଛନ୍ତି, ସେ କିଛି ଶୁଣୁନି, ଆଉ ଛାଡ଼ି ପାରିବେନି ଆଉ କ'ଣ?
ହେଲେ ବି ଗୋଟେ ମୁହୂର୍ତ୍ତ ମୋହ ତ ଯାଉନି ଆଉ।
କ'ଣ ପାଇଁ? କ'ଣ ସେ ମୋହ? କ'ଣ ସେ ମୋହଟା କ'ଣ ପାଇଁ ଯାଉନି ଟିକେ କହିଲେ ତ ଆଉ କିଏ ଟିକେ ଡାକିବ ହେଲେ।
ମୋହ ତ ଚାହିଁଦେଲେ କିନ୍ତୁ ମନ ଖୁସି ହେଇଯାଉଛି ସେତିକି।
କ'ଣ ପାଇଁ? ଆପଣ ତ ଦୁଃଖ ଜଣାଉଛନ୍ତି ପ୍ରତିବର୍ଷ, ମହାପ୍ରଭୁ ଶୁଣୁନାହାନ୍ତି, ଆପଣ ଦୁଃଖରେ ଭାଙ୍ଗିକି ରହୁଛନ୍ତି। ଶୁଣିବେ ବୋଲି କିଛି କେବେ ଶୁଣିଛନ୍ତି କି ଆପଣଙ୍କର?
ନ ଶୁଣିଲେ ବି ଆମେ ଜଣେଇବା।
ଅତ୍ୟଧିକ ଆପଣ କୁନ୍ଥଉଛନ୍ତି କାହିଁକି? ଆପଣ ଯଦି କହୁଛନ୍ତି ପୁରା ସଫା କୁହନ୍ତୁ। ଯଦି କେବେ କିଛି ଶୁଣିଛନ୍ତି ତାହେଲେ ଆପଣ ଭରସା କରିବେ ଯେ ହଁ, ମହାପ୍ରଭୁ ଶୁଣିବେ।
ଜଣେଇକିରି ଯିବୁ ଏଥର ଆଉ।
ନାଇଁ, ଆଗରୁ କେବେ କିଛି କହିଛନ୍ତି ମହାପ୍ରଭୁ କିଛି ଶୁଣିଛନ୍ତି?
ଶୁଣିଛି ଆଗରୁ ବହୁତ, ହଁ।
ଶୁଣିଛନ୍ତି?
ଶୁଣିଛନ୍ତି।
କ'ଣ ଶୁଣିଛନ୍ତି କହିଲେ ଟିକେ?
ଆମର ବହୁତ ଅସୁବିଧା ଥିଲା।
ସେ ବହୁତଟାକୁ ଅଳ୍ପ ଟିକେ କୁହନ୍ତୁ ଯଦି କହିହବ। ଅସୁବିଧା କ'ଣ ହଉଛି? ଏଟା ଅନୁଭୂତି କାର୍ଯ୍ୟକ୍ରମ। ଆଉ ଆପଣ ଏମିତି କହିବେ, ଯଦି କିଛି ନ କହିବେ ଜାଣିବେ କେମିତି? ଆପଣ କହୁନାହାନ୍ତି, ସିଏ କ'ଣ କହିବେ? ଆପଣ ଖାଇଲେ ଆପଣଙ୍କ ପେଟ ପୁରିବ ନା ଆଉ। ଦର୍ଶନ ଆପଣ କଲେ ନା ଆଉ ସିଏ କଲେ ତାଙ୍କ ପାଇଁ ଦର୍ଶନ କରିବେ। ଆଉ ମା ଝିଅ ଯଦି ମନ୍ଦିରକୁ ଯିବେ, ମୁଣ୍ଡିଆ ମାରିବେ, ଯେ ଯାହା ସୁଖ ଯିଏ ମନାସିବେ ନା ଆଉ। ଭୋଟ ଦେଲା ବେଳକୁ ଆପଣ ଗୋଟିଏ ଦେବେ, ସିଏ ଗୋଟିଏ ଦେବେ ନା ଗୋଟିଏ ଦେଇ କହିବେ ହେଇଗଲା ନା ମୁଁ ମୋ ସ୍ତ୍ରୀ ପାଇଁ ଦେଇଦେବି? ନାଇଁ ଟି? ଆଉ ନାଇଁ ତ ଆପଣ କ'ଣ ଅନୁଭବ କରିଛନ୍ତି, ମହାପ୍ରଭୁ ଶୁଣିଛନ୍ତି ଟିକେ କୁହନ୍ତୁ।
ଅନୁଭବ ତ ସେମିତି ବହୁତ ଅଛି, କହିବାଟା ଆଉ କ'ଣ କହିବି ଆଉ। ଏଥର ପ୍ରଭୁଙ୍କ ଦୟା ଅଛି, ଯାହା ବୁଝିବେ।
କ'ଣ ଦୟା କରିଛନ୍ତି ଆପଣଙ୍କୁ?
ଦୟା ତ କରିନାହାନ୍ତି, କରିବେ ଆମ
ଦୟା ବି କରିନାହାନ୍ତି।
ଇଏ ଅଛି ଯେ ମାନସିକ ଯାହା ବି ଅଛି।
ଆରେ ମାନସିକ କେବେଠାରୁ ରଖିଛନ୍ତି ଆପଣ?
ମାନସିକ ତ ବହୁତ ଦିନରୁ ଅଛି।
କେତେ ଦିନ?
ହେଲାଣି, ଛୁଆ ବେଳୁ ଅଛି ମାନସିକ ପ୍ରଭୁ।
ଜନ୍ମ ହେଇନଥିଲେ?
ନାଇଁ, ଜନ୍ମ ହେଲା, ଜନ୍ମ ବେଳୁ ଆସିକି ଥିଲୁ ଆମେ ଜନ୍ମ।
ତଥାପି ଅନୁମାନ କେତେ ବର୍ଷ ମାନସିକ ରଖିଛନ୍ତି?
ଏବେ 2-3 ବର୍ଷ ହେଲାଣି।
ଏଇ 2-3 ବର୍ଷ ହେଲା। ଏଇ 2-3 ବର୍ଷ ପୂର୍ବରୁ ମହାପ୍ରଭୁ ଆଉ କେବେ କିଛି କହିନାହାନ୍ତି ଭଲ ମନ୍ଦ ଦୁଃଖ ସୁଖ?
କହିଛୁ, ସବୁ ଠିକ କରିଛନ୍ତି। ହଁ, ଅଛି, ଅନୁଭୂତି ଯାହା ଅଛି ଆଉ
କଣ ଶୁଣିଛନ୍ତି ମହାପ୍ରଭୁ? କଣ ଶୁଣିଛନ୍ତି?
ମା ଜଣାନ୍ତି, ସେ ମହାପ୍ରଭୁ ଯାହା ଜଣେଇବେ ତାହା ପୂରଣ କରନ୍ତି।
ଶପଥ କରିକି ଆସିଛନ୍ତି ଯେ ମୁଁ କିଛି କହିବିନି।
ନା, ସେଟା କହିଦେଲେ ତ ଗଲା ଆଉ ସେଟା।
ଆଉ କଣ କହିହବ କହୁନାହାନ୍ତି?
ଆଉ କଣ କହିବି, ଯାହା ତ କହିଲି କହିବ।
କିଛି ତ କହିବେନି, ଯାଆନ୍ତୁ ତାହେଲେ ଘରକୁ ଗୋଟେ ପଞ୍ଜିକା ନେଇକି। ଆଉ ପଞ୍ଜିକା ପାଇଁ ଆସିଥିଲେ। ଆଉ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟନ୍ତୀ ତ୍ରିପାଠୀ, ସମ୍ବଲପୁରରୁ ଆସିଛି।
ଜୟନ୍ତୀ ତ୍ରିପାଠୀ ସମ୍ବଲପୁରରୁ। ମା, କ'ଣ ରହିଛି ଅନୁଭୂତି ଆପଣ?
ଅନୁଭୂତି ତ ଭଗବାନ ତ ଅନ୍ତର୍ଯାମୀ, ସେ ତ ସବୁ ଜାଣୁଛନ୍ତି। ଅନୁଭୂତି ତ ବହୁତ ଜୀବନରେ ଅଛି। ମୁଁ ଗୋଟେ ଏଥର ଅନୁଭୂତି କହୁଛି। ଏଥର ମୋ ଦେହ ଟିକେ ଭଲ ନଥିଲା, ତ ମୋର ଗୋଟେ ଅପରେସନ୍ ଥିଲା। ଆମେ ଅପରେସନ୍ ଥିଏଟରକୁ ଯାଇଥିଲୁ ଆଉ ସେଠି ଭଗବାନ ଅପରେସନ୍ ଥିଏଟରକୁ ଯାଇଥିଲୁ, ସେଠି ଡକ୍ଟର ଦେଖିଲେ ତାଙ୍କ ଦେହରେ ବ୍ଲଡ଼ ନାହିଁ। ସାଙ୍ଗେ ସାଙ୍ଗେ ମୋତେ ଏଥର କହିଲେ କି ଆଜି ଅପରେସନ୍ ହେବ ନାହିଁ, 2-4 ଦିନ ପରେ ବ୍ଲଡ଼ ଦିଆହେବ, ତାପରେ ଅପରେସନ୍ ହେବା ବୋଲେ। ବ୍ଲଡ଼ ଦିଆହେଲା, ତାପରେ 2-4 ଦିନ ପରେ ସେଟା ଦେହରେ ମ୍ୟାଚ୍ ହେଲା, ତାପରେ ଅପରେସନ୍ ହେଲା। ଯେ ଏତେ ଡରୁଥିଲି, ଏତେ ଡରୁଥିଲି ଯେ ସେ କାଳିଆ ହିଁ ଉଦ୍ଧାର କଲେ ମୋତେ। ମୋ ମା ସେଥିପାଇଁ ପତାକା ଯାଚି ଦେଇଥିଲା ଭଗବାନଙ୍କ ଠାରେ, ଶ୍ରୀମନ୍ଦିରରେ ପତାକା ଲାଗି ହେବ ବୋଲିକି। ଆଜି ଆସିକିରି ପତାକା ମହାପ୍ରଭୁଙ୍କ ଠାରେ ଦେଲୁ।
ଆଉ ଭଗବାନଙ୍କ ଦୟାରୁ ସୁରୁଖୁରୁରେ ସଂସାରରେ ଭଲ ଚାଲିଛି ସବୁ। ସେ ତ ଅନ୍ତର୍ଯାମୀ, ସବୁ ଜାଣୁଛନ୍ତି। ଖାଲି ଏତିକି କହେସି ତାକୁ, ଠାକୁରଙ୍କୁ ମୁଁ ଏତିକି କହେସି ଯେ
ବୁଲି ଯାଆନ୍ତୁ, ସିଧା ଦେଖନ୍ତୁ, ନହେଲେ ଆସିବନି ମୁହଁଟା।
ଠାକୁରଙ୍କୁ ମୁଁ ସବୁବେଳେ ଏତିକି କହୁଛନ୍ତି ଯେ ସଂସାରକୁ ଭଲ ରଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଏତିକି ମୁଁ କହିକିରି ବିଦାୟ ନେଉଛି।
ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତ୍ୟେକ ଦିନ ଉଠି, ସକାଳୁ ଉଠିବି, ଆଗ ମୁହଁଟା ଧୋଇକିରି ଠାକୁର ଦର୍ଶନ କରି ଆଗ ସକାଳେ ଜୟ ଜଗନ୍ନାଥ ଟିଭି ଦେଖେ। ଏତେ ସୁନ୍ଦର ଲାଗେ ମୋତେ। ଘରେ ଛୁଆମାନେ କହୁଛନ୍ତି, ମା, ସବୁବେଳେ କାହିଁକି ଜଗନ୍ନାଥ ଟିଭି ଚଲାଉଛ? ଛୁଆମାନଙ୍କର ଦେଖିବା ଟିକେ କିଛି ପ୍ରୋଗ୍ରାମ, ସେମାନେ ଦେଖି ସାରିଲା ପରେ ମୁଁ ପୁଣି ଚେଞ୍ଜ କରେ। ମା, ଏତେ ଜଗନ୍ନାଥ ଚାଲ, ସବୁବେଳେ ଲାଗିଥାଏ ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲ ସକାଳ।
ପରିଶେଷରେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ ପ୍ରେମୀଙ୍କୁ ଏତିକି ମୁଁ କହୁଛି ଯେ ସେ ଜଗନ୍ନାଥଙ୍କ ପ୍ରତି ଭକ୍ତି କରନ୍ତୁ, ଭଗବାନ ସବୁବେଳେ ତାଙ୍କ ସାଥିରେ ଅଛନ୍ତି। ଆଉ ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ମକୁ ଏତିକି ତାଙ୍କର ଯେତେବେଳେ ପ୍ରୋଗ୍ରାମରେ ଆସନ୍ତି, ମୁଁ ସବୁବେଳେ ଦେଖନ୍ତି, ତାଙ୍କର ପୁଅ ବୋହୂ ସମସ୍ତଙ୍କୁ ଧରିକିରି ଆସନ୍ତି। ଏତିକି କହୁଛେ, ଭଗବାନ ତାଙ୍କ ଉପରେ ସଦା ସହାୟତା ଆଉ ସବୁବେଳେ ଆମକୁ ଏନ୍ତା ଜଗନ୍ନାଥ ଟିଭି ଦେଖାଉଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ନା କହିଲେ ମା?
ମଞ୍ଜୁ ନାୟକ, ଜଟଣୀ ହାଟ ବଜାର।
ଜଟଣୀ ହାଟ ବଜାର। କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ମୁଁ ତ ବହୁତ ବଡ଼ ବିପଦରେ ପଡ଼ିଥିଲି। ଅପରେସନ୍ ହେବା ପାଇଁ ଡାକ୍ତର ସାର୍ କହିଲେ କି ତମର ପିତ୍ତ ଘର ବାହାରିବ, ଦୁଇଟା ତମର ଷ୍ଟୋନ୍ ହେଇଯାଇଛି ପେଟରେ। ଜଗନ୍ନାଥ ମହାପ୍ରଭୁ ଡାକିଥିଲି କେମିତି ଭଲରେ ଭଲରେ ଅପରେସନ୍ ହେବ, ମୁଁ ଥାନକୁ ଆସିବି, ତମ ଥାନକୁ, ହେ ଜଗନ୍ନାଥ ବାବା ମୋତେ କେମିତି ଭଲ କରିଦିଅ। ଆଜି ମୁଁ ଭଲ ହେଇଛି, ଆସିଛି ମହାପ୍ରଭୁକୁ ଦର୍ଶନ କରିବି।
ଯାହା ହଉ, ମହାପ୍ରଭୁ ଭଲ କରିଦେଲେ। କେତେ ଦିନ ପର୍ଯ୍ୟନ୍ତ କଷ୍ଟ ଅନୁଭବ?
ବହୁତ ଦିନ ପର୍ଯ୍ୟନ୍ତ, 6 ମାସ ଅନୁଭବ କଲି। 6 ମାସ ପରେ ମହାପ୍ରଭୁକୁ ଡାକିଲି, ମହାପ୍ରଭୁ ମୋତେ ଭଲ କରିଥିଲେ। ଆଜି ସେଇଥିପାଇଁ ଆସିଛି ଦର୍ଶନ କରିବା ମହାପ୍ରଭୁ।
ଦର୍ଶନ କଲେ? କରିସାରିଲେଣି?
କରିନି, କରିନି।
ଏବେ ଯାଉଛନ୍ତି ଦର୍ଶନ କରିବା ପାଇଁ? ହଁ, ଆ ପୂର୍ବରୁ କେବେ ଆସିଥିଲେ?
ହଁ, ୟା ପୂର୍ବରୁ ରଥରେ ଆସିଥିଲି, କିନ୍ତୁ ଭିତରେ ଯାଇନି, ବାହାରେ ଦର୍ଶନ କରିକି ଚାଲି
ଦିଅଁ ତ ବାହାରେ ରହିଲା, ଭିତରେ ଯାଇ କ'ଣ
କରିକି ଚାଲି ଯାଇଥିଲି। ଆଜି ମନସ୍କାମନା ମୋର ବହୁତ ପୂରଣ ହେଇଛି, ଆସିଛି ମହାପ୍ରଭୁ ପାଖରେ। ଆଜି ପୁଣି ଡୋରି ଲାଗିଛି। ଜୟ ଜଗନ୍ନାଥ। ଆମକୁ କେମିତି ରଥ, ହଁ ଆଜ୍ଞା, ରଥ ଯେଉଁଦିନ ହେଲା, ରଥ ଯେଉଁଦିନ ହେଇଥିଲା, ମୁଁ ତ ଦେହ ଖରାପ ଥିଲା, ଆସିଲି ଟିକେ ଦର୍ଶନ କରିକି ପଳେଇଲି।
ଆଉ ଦେହ ଖରାପ ଥିଲା ତ ଆସିପାରିଲେ ବଡ଼ କଥା, ଲୋକ ତ। ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା?
ପ୍ରଭାସିନୀ ରଥ, ଭୁବନେଶ୍ୱରରୁ ଆସିଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନଂ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଓମ୍ ଧ୍ୟେୟ।
ଏ ମା, କ'ଣ ଅନୁଭୂତି ଅଛି କୁହ?
ଆମେ ଯୋଉ ରଥ ଉପରେ ଜଗନ୍ନାଥ ଥିଲେ, ସେତେବେଳେ ଆମେ ତିନି ଜଣ ପିଲା ମୁଁ ହେଇକି ଏକୁଟିଆ ହେଇକି ଆସିଥିଲୁ। ଦେଖିଲା ବେଳକୁ ପିଲା ଗୁଡ଼ା ସବୁ ଚଢ଼ିଗଲେ, ମୁଁ ଆଉ ଚଢ଼ି ପାରୁନଥିଲି। ସେମାନେ କ'ଣ କଲେ, ତିନି
କେତେବେଳେ ରଥ ଉପରେ ଥିଲେ? କୋଉ ସମୟର କଥା?
ଏଇ ରଥ ଉପରେ ଯେତେବେଳେ ଦର୍ଶନ କରୁଥିଲେ ଲୋକମାନେ।
କେତେବେଳେ ଦର୍ଶନ କରୁଥିଲେ?
ଯେତେବେଳେ ରଥ ଉପରେ ଗୁଣ୍ଡିଚା ପରେ ଯୋଉ 9 ଦିନ ପରେ 10।
କାହିଁ, ଏ ବର୍ଷ ତ କେହି ରଥ ଉପରକୁ ଯାଇନି, ଗଲା ବର୍ଷ ବି କେହି ଯାଇନାହାନ୍ତି।
ନାଇଁ, 3-4 ବର୍ଷ ତଳର କଥା ଯେତେବେଳେ।
ଆପଣ 3-4 ବର୍ଷ ତଳେ ଡିଆଁ ମାରୁଥିଲେ ନା?
ମୁଁ ଚଢୁନଥିଲି, ମୋ ଉପରେ ତ ଟେକି ନେଇଗଲେ ସବୁ।
ଓ, ଟେକି ନେଇଗଲେ?
ପିଲାମାନେ ସବୁ ଟେକି ନେଇଗଲେ। ମୁଁ କିନ୍ତୁ କ'ଣ କଲି, ମୋ ଗୋଡ଼ ହାତ ଠକ ଥକ ଥରୁଛି, ଉପରେ ଯେତେବେଳେ ନେଇକି ଥୋଇଦେଲେ, ମୁଁ ମତେ କହିଲେ ଚାଲ ଯିବା, ମୁଁ ଆଉ ଯାଇପାରୁନି। ମୁଁ କହୁଛି କ'ଣ ନ ଖାଇକି ଟିକେ ଆସିଥିଲେ ହେଇଥାନ୍ତା, ଖାଇକି ଟିକେ ହେଲେ ଆସିଥାନ୍ତି, ପାଣି ଟିକେ ହେଲେ ପିଇଥାନ୍ତି। ଦେଖିଲା ବେଳକୁ ଏଇ ସମୟରେ ମୁଁ ବସିଛି, ସେ ଜଣେ ସେବାୟତ ଆସିକି ମୋତେ କହିଲେ ତୋ ହାତ ଦେଖା। ମୁଁ କହିଲି କାହିଁକି? ନା ଦେଖା ଦେଖା କହୁଛି ପରା। କହିଲେ, ମୁଁ ଭାବିଲି ଏତିକି ଟିକେ ଦେବେ କ'ଣ। ସେ ଦେଖିଲେ ଇଏ ଯେଉଁ ଗଜାର ସବୁ ଗୁଣ୍ଡ ତକ ଆଣିକି ମୋ ହାତରେ ମେଞ୍ଚେ ଦେଇଦେଲେ। ମୁଁ ଦେଇଦେଲେ, ମୋତେ କହିଲି ଖାଇଲି ତାକୁ। ଖାଇସାରିକି ମୋର ଟିକେ ସାହସ ପାଇଲା। ଆଉ ଟିକେ ସମୟ ଦେଖିଲା ବେଳକୁ ସେ
ଗଜା ଗୁଣ୍ଡ ଦେଲେ ଖାଇବାକୁ ନା ପ୍ରସାଦ ଦେଲେ?
ଗଜା, ସେଇ ପ୍ରସାଦ ଗଜା ଗୁଣ୍ଡ।
ଆଉ ସେ କ'ଣ ଗଜା ଗୁଣ୍ଡ ରହିଲା? ମହାପ୍ରଭୁଙ୍କର ସମର୍ପଣ ହେଇଯାଇଛି ପ୍ରସାଦ।
ତା ଦେହରୁ ମେଞ୍ଚେ ଦେଇଛନ୍ତି ମୋତେ। ମୁଁ ସେତେବେଳେ ଖାଇଲି। ଖାଇକି ଦେଖିଲା ବେଳକୁ ଗୋଟେ ସିଲ୍ଟେ, ଗୋଟେ ବୋତଲର ସିଲ୍ ଫିଟା ହେଇନି, ସେ ବୋତଲ ପାଣି ଥିଲା। ମୁଁ ତାକୁ ପିଇଲି, ଦର୍ଶନ କଲି। ଦର୍ଶନ କଲି, ଯେତେବେଳେ କୁଣ୍ଢେଇଛି ତାଙ୍କ ମୁଣ୍ଡରୁ ତୁଳସୀଟା ଖସି ପଡ଼ିଲା, ତୁଳସୀ ମାଳଟା। ସେତେବେଳେ ସେ ସେବାୟତ କହିଲେ ତୁ ୟାକୁ ନେ।
ମୁଁ କହିଲି ଦେଖ, ମୋ ପାଖେ କିଛି ପଇସା ନାହିଁ, ମୋ ପାଖେ ମାନେ ନାଇଁ ନବୁନି କାହିଁକି, ତୋ ଦିଅନ୍ତୁ ପଡ଼ିଲା। ମୁଁ କହିଲି ଯଦି ଦିଅ ପଡ଼ିଲେ ତେବେ ନେଇଯାଅ, ରଖ ତୁମେ, ମୁଁ ଯାଉଛି। ଏ କହିଲେ ସେ ମୋତେ ଆଣିକି ସବୁ କୁଣ୍ଢେଇକି ସବୁ ଦେଇଦେଲେ। ମୋ ପାଖରେ ପଇସାଟିଏ ବି ନଥିଲା, ତୁଳସୀ ତକ ଆଣିଲି, ଖାଦ୍ୟ ବି ଦେଲେ। ସେଇ ଅନୁଭୂତିଟା ମୁଁ ସବୁବେଳେ ମୁଁ ଝୁରି ହେଉଛି। ଆଉ ଏମିତି
ମହାପ୍ରଭୁଙ୍କ ପାଖକୁ ରଥ ଉପରକୁ ଯାଇ ସେଠି ଖାଇ ତାଙ୍କଠୁ ତୁଳସୀ ନେଇ ଏତିକି।
ଦେହ ବି ମୁଁ କେବେ ଭାବେ ଦେହଟା ଟିକେ ଆଉଁସିଲେ କ'ଣ ହେଇଥାଏ ଦେହଟା, କିନ୍ତୁ ଦେଖିଲା ବେଳକୁ ତାଙ୍କର ସବୁ ଖଡ଼ି ବୋଳା ହେଇକି ତାଙ୍କର ଯୋଉ ଏଇଟା ମୁଁ ଦେହଟାକୁ ବି କୁଣ୍ଢେଇଛି। ସେଇ ଜୀବନ ଥିଲା ଯାକ ବୋଧେ ସେଇ ସ୍ମୃତିଟା ମୁଁ ଭୁଲି ପାରିବିନି।
ଆଉ ତଳେ ଯୋଉମାନେ ଠିଆ ହେଲେ ସେମାନେ ଦେଖିପାରିଲେନି, ଆଉ ତମେ ଠିଆ ହେଇକି ତାଙ୍କୁ କୁଣ୍ଢେଇ ପକେଇଲ, ସେ ତମକୁ ଦେଖିଲେ। ଆଉ ତଳେ ଯୋଉମାନେ ଥିଲେ, ଇଏ ଯୋଉମାନେ ମାଉସୀ ମା ମାନେ ଯାଇକି ଉପରେ ମହାପ୍ରଭୁଙ୍କୁ କୁଣ୍ଢେଇଥିବେ, ତଳେ ଲୋକ ତ ସେମିତି ଚାହିଁଛନ୍ତି। ଆଉ ତମକୁ ଦେଖିକି ଆମେ ଧନ୍ୟ ହେଇଯାଉଛୁ। ଆଚ୍ଛା ହଉ ମା, କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଏ ଛାଡ଼ନ୍ତୁ। ଯେ ଗୋଟିଏ ଐଶ୍ୱରିକ ଶକ୍ତି ଅଛି, ଏଇଟା ହିଁ ବିଶ୍ୱାସ କରନ୍ତୁ ଯେ ପଛେ ପଛେ ତୁମର ସେଇ ଐଶ୍ୱରିକ ଶକ୍ତି ହିଁ ତୁମର ସବୁଠି ସାହାଯ୍ୟ କରେ, ଏଇଟା ହିଁ ତୁମେ ଅନୁଭବ କର।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଆମର ତ ଅଛି। ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ଚ୍ୟାନେଲ ଚାଲିଛି।
ନାଇଁ ତ, ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କର ନୁହଁ। ନାଇଁ, ସିଏ କରୁନାହାନ୍ତି। ତମେ ଜାଣିନ ଆଉ ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ତ କରିଛନ୍ତି, କିନ୍ତୁ ତାର ଏଇଟା କରିବାରୁ ସିନା ଜଗନ୍ନାଥ ତା ମାଧ୍ୟମରେ ସବୁ ଯାକ ପରିପୃଷ୍ଟ ହଉଛନ୍ତି।
ତାଙ୍କ ମାଧ୍ୟମରେ।
ତାଙ୍କର ଦୟା ତ ହେଲା, ଏଇ ଦୟାରୁ କରିକି ଯାହା ହଉ ସେ ଲୋକମାନଙ୍କର କୃପା ହଉଛି, ଏ ଦେଖୁଛନ୍ତି ଏଇସବୁଟା ହଉଛି ତାଙ୍କ କଣ୍ଠରେ ବିଜେ କରିବାରୁ ତ ଏତେ କଥା ହେଇଛି।
ଇଏ ବି ଗୋଟେ କଥା ମାଉସୀ ସତ କଥା କହିଲେ, ତାଙ୍କ କଣ୍ଠରେ ବିଜେ କରିବାରୁ ମହାପ୍ରଭୁ। ହଁ, ତାହେଲେ ଦେଖୁଛ? ଦେଖୁଛ?
ନିଶ୍ଚୟ ଦେଖୁଛୁ, ଦେଖୁଛୁ, ସବୁ ନେଇଛୁ ତ। ଆଉ ସକାଳୁ ସନ୍ଧ୍ୟାବେଳେ, ସକାଳୁ ସନ୍ଧ୍ୟାବେଳେ ଦେଖୁଛୁ, ତାଙ୍କର ଭଜନ ବି ଶୁଣୁଛୁ, ତାଙ୍କର ବଡ଼ ଫ୍ୟାନ୍ ବି ଆମେ।
ଆଉ ଏଥର ଏସି ହେଇଯାଅ, ଗରମ ହେଲାଣି, ଆଉ ଫ୍ୟାନ୍ ହାୱା ଟିକେ ଆଉ କାଟୁନି, ଏଥର ଏସି ହେଇଯାଅ ନା କଣ କହୁଛ?
ଜୟ ଜଗନ୍ନାଥ।
ଜୋରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ମାମି ସାହୁ, ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ପାତ୍ରପୁର।
ଗଞ୍ଜାମ ଜିଲ୍ଲା ପାତ୍ରପଡ଼ା। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 2013ରେ ମୁଁ ଆସିଲି ପୁରୀ।
ରଥ ଭାଙ୍ଗନି, ଇଆଡ଼େ ଦେଖ।
2013ରେ ଆସିଥିଲି ଏପ୍ରିଲ ମାସରେ। ଏପ୍ରିଲ ମାସରେ ଆସିଥିଲି, ଭଗବାନଙ୍କୁ ଧ୍ୟାନ କରିକି ଆସିଥିଲି। ସେତେବେଳୁ 5 ମାସର ପ୍ରେଗନେଣ୍ଟ ଥିଲି। ଭଗବାନଙ୍କୁ କହିଲି, ପ୍ରଭୁ ଆଉ ତୋ ସ୍ଥାନକୁ ଯାଉଛି, ତୋ ରୂପରେ ଗୋଟେ ପୁଅଟି ଦେଲେ ମୁଁ କୋଳରେ ଧରିବି ବୋଲି ଭାବିଥିଲି। ତ ତୋ ରୂପରେ ପୁଅଟି ଦେଲେ ମୁଁ କୋଳରେ ଧରିବି ବୋଲି ଭାବିଥିଲି। ଭଗବାନ ସେ ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ସେ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ପୁଣି ଥରେ ପୁଅ ଜନ୍ମ ହେଲା ପରେ ବାବୁ ଧରିକି ଆସିଥିଲି। ଆଉ ଥରେ ମନ ବହୁତ ଆଶା କରୁଥିଲି, ଭଗବାନ ତୋର ଉପରେ କାଳିଆ ହେଲେ ମୁଁ କୋଳରେ ଧରିବି, ତୋର ସେ ପୁଅର ମା ହେଇକି ମୁଁ ତୋତେ ଗେଲ କରିବି ବୋଲି କହିଲି। ସେ କାମନା ମୋତେ ପୂର୍ଣ୍ଣ କରିଛନ୍ତି ଭଗବାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ସବୁବେଳେ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ବିଦ୍ୟୁଲତା ସାହୁ। ବିଦ୍ୟୁଲତା ସାହୁ।
କୋଉଠୁ ଆସିଛନ୍ତି ମା?
ମଙ୍ଗଳ ମାଙ୍କ ପାଖରୁ, କାକଟପୁର।
କାକଟପୁରରୁ ଆସିଛନ୍ତି, ଶ୍ରୀକ୍ଷେତ୍ର ପୁରୀ କାକଟପୁର ମା ମଙ୍ଗଳା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
କ'ଣ ଅନୁଭୂତି, କାଳିଆ ଅନୁଭୂତି କ'ଣ କହିହେବ? କହିହେବନି କି ସହିହେବନି। ଆଉ ମହାବାତ୍ୟା ଯେଉଁ ହେଇଥିଲା ତା ଆଗିଲାରେ ବି ମୁଁ ପ୍ରତି ସଂକ୍ରାନ୍ତି ଦିନ ଟିକେ ଆସେ। ପ୍ରଭୁ କିଛି ମୁଁ ମାଗୁନି, ଯାହା ଦେଇଛି ମୋର ସେତିକି ଢେରେ। ଖାଲି ସବୁବେଳେ ସେ ଆସିବି, କହିବି ପ୍ରଭୁ ଏମିତି ମୋ ଗୋଡ଼ ହାତ ଟିକେ ଚଳୁଥାଉ, ମୁଁ ତୋ ଦର୍ଶନ ଟିକେ କରୁଥାଇ, ମୋତେ ଖାଲି ଟିକେ ଶକ୍ତି ଦେ, ଶାନ୍ତି ଦେ। ଆଉ ବହୁତ ବିପଦରୁ ବି ରକ୍ଷା କରିଛନ୍ତି ସେ ବଡ଼ ବୋଉ।
କ'ଣ ବିପଦ ରକ୍ଷା କରିଛନ୍ତି କହିଲ ମା?
ବିପଦ, ବଡ଼ ବୋହୂଟି ମରିଗଲା। ଯେଉଁ ମରିଗଲା ତାକୁ ବି ସେ ବାପଘର ଛାଡ଼ିଲେନି, ସେଠି ଥାଇକି ବି ମୋତେ କହିଲା ବୋଉ ମୁଁ ଟିକେ ଯିବି ପୁରୀ। ତା ପୁରୀ ଆଣିକି ଆଇଲି, ଦର୍ଶନ କରେଇଲି। ସେଠୁ କାଳିଆ ଦୁଆର ମୁହଁରେ ପହଞ୍ଚିଲା ବେଳକୁ ଯେଉଁ ମହାବୀର ପାଖରେ କର୍ପୂର ଦିଅନ୍ତି ଆଖିରେ, ସେ ଭାଇନା କହିଲେ ଏତିକି, ମୁଁ କାହାଠୁ ଶୁଣିନଥିଲି। ଭାଇନା କହିଲେ ଓହୋ, ସେ ବୋହୂ ଟିକେ ଦେଖିକି ମାତୃ ହେବାର ଯୋଗ୍ୟ ନୁହଁ କି ବଧୂ ହେବାର ଯୋଗ୍ୟ ନୁହଁ। ଏହା କହିଲେ ବୋହୂ ଦର୍ଶନ କରେଇକି ନେଲି। ତାପରେ ପରେ ବୋହୂ ମଲା। ଯଦି ମଲା ହେଉଛି ପିଲା ଦୁଇଟା ସେ ମାମୁଁ ଘରେ ବି ଥିଲେ। ବୋହୂ ଏଇ ଜିନିଷପତ୍ର ଲୋଭରେ ରଖିଲେ, ଛାଡ଼ିଲେନି ଆଉ।
ଏଇଟା ଆପଣଙ୍କର ଘର କଥା, ସେଗୁଡ଼ା ଆଉ ଛାଡ଼ନ୍ତୁ। ପିଲା ଚାଲିଗଲା, ଲୋକଟା ତ ଚାଲିଗଲା, କ'ଣ ଆପଣ କ'ଣ କେମିତି ଅନୁଭବ କଲେ, କ'ଣ କଥା ମହାପ୍ରଭୁଙ୍କର କୁହନ୍ତୁ।
ଯୋଉ ବାପ ଘରେ ମଲା କି
ସେ ବାପ ଘର କଥା ତମ ଘରେ ରଖିବ ନା, ତାକୁ କ'ଣ ଆଣିକିରି ଏଠି ମଝି ଦାଣ୍ଡରେ ଥୋଇବ? ତା ବାପ ଘର କଥା, ସିଏ ତ ଗଲାଣି ସ୍ୱର୍ଗପୁର।
ଅଛି ମୋ ପିଲାଙ୍କ କଥା ତା ଦେହରେ।
ଆଉ ତମେ ଏପର୍ଯ୍ୟନ୍ତ ନାଇଁ, ତମଠୁ ମୁଁ ଅନୁଭୂତି ନେବିନି ନା। ନାଇଁ ମା, ମୋଟେ ନୁହଁ। ଆମେ କଣ ଏଇଟା କୌଣସି ଘର ଚ୍ୟାନେଲ ନୁହଁ। ଆପଣ ମହାପ୍ରଭୁ କ'ଣ ଅନୁଭବ କରିଛନ୍ତି, ଆପଣ ସେ କଥା କହିବେ। ସିଏ ଧନ ଲୋଭ ହେଲା, ପୁଅ ଚାଲିଗଲା, ବୋହୂ ଆସିଲା, ବୋହୂ ଚାଲିଗଲା, କେସ୍ କଲା, ଏଗୁଡ଼ାକ ସବୁ ଜୟ ଜଗନ୍ନାଥ ଟିଭି ଆଦୌ ପ୍ରଶ୍ରୟ ଦିଏନି। ନାଇଁ, ତା ଦେହରେ ଯାହା ଅନୁଭବ ଅଛି ଆଉ କୁହନି। ଆଉ କ'ଣ ତମେ ଅନୁଭବ କରିଛ କୁହ।
ଆଇଲି କାଳିଆ ପାଖକୁ ଆଇଲି, ସେଠି ତାଙ୍କୁ ମାନସିକ କରିକି ମାନସିକ ଗୋଡ଼ି ବାନ୍ଧିକି ଗଲି। ପିଲାମାନେ ବି ମୋର ମନକୁ ଆସିଲେ ମନ ତାଙ୍କ ପାଖରୁ। ଆଉ ପିଲାମାନଙ୍କୁ ଏବେ ବି ଆଣିକିରି ଆସୁଛି, କିନ୍ତୁ ସେମିତି ଯେତେ ଦିନ ଯେ ତାଙ୍କ ବରାଦ ଥବ ସେମିତି ତାଙ୍କ ପାଖକୁ ଆସୁଥିବି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଘର କଥା ଆପଣମାନେ ଆଦୌ ବାହାରେ ଆସି ଆଲୋଚନା କରିବେ ନାହିଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ ମଧ୍ୟ, କାରଣ ଆମ ଘର କଥା ଘର ଭିତରେ ଥାଉ, କାରଣ ଘରେ ବାପା ମା ଭାଇ ଭଉଣୀ ପରିବାର ଭିତରେ, ହଁ ତାକୁ ଆପଣ କହିପାରିବେ। ଯେମିତି କହୁଛନ୍ତି ମୋର ବହୁତ ବଡ଼ ଅସୁବିଧାରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଆମେ ତ ସେଥିପାଇଁ ପଚାରି ଦେଉ। ଯେଉଁଟା କହିବା କଥା ଆପଣ କହିପାରିବେ, ଯେଉଁଟା ଘର କଥା ହେଇଥିବ କହିବା ଆବଶ୍ୟକ ନାହିଁ। କାରଣ ଆଗରୁ ମଧ୍ୟ ଆମେ କହିଛେ, ଗୀତ ନାଶ ଯାଏ ବାଟରେ, ବଂଶ ନାଶ ଯାଏ ହାଟରେ। ତେଣୁ ଏସବୁ ଲୋକ ସମସ୍ତେ ଶୁଣିବେ, କିଛି ତ କେହି କରିବେନି, କେବଳ ଖାଲି ଟାଇଟାପରାର ଆଉ ଅଧିକାରୀ ଆପଣ ହେବେ ପଛରେ। ତେଣୁ ଏସବୁକୁ ଆଦୌ କୌଣସି ଜାଗାରେ ବି ପ୍ରଶ୍ରୟ ଦିଅନ୍ତୁନି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ପ୍ରିୟଙ୍କା, ମୁଁ ଓସ୍କଣାରୁ ଆସିଅଛି, କିନ୍ତୁ ରହୁଛି ଭୁବନେଶ୍ୱରରେ। ମୋର ତ ଜଗନ୍ନାଥଙ୍କର ଅନୁଭୂତି ବହୁତ କିଛି ଅଛି। ମୁଁ ସକାଳ 5ଟା ହେବା ମାତ୍ରେ ମୁଁ ମୋ ଟିଭି ଖୋଲିବି, ମୋ ପିଲାଙ୍କୁ ଆଗ ସେଇ ଜଗନ୍ନାଥଙ୍କୁ ଦେଖେଇବି, ଦେଖିକିରି ସେମାନେ ଘରୁ ବାହାରିବେ। ମୋ ପିଲା, ମୋ ସ୍ୱାମୀ, ଆମେ ସମସ୍ତେ। ଆଉ ଠାକୁରଙ୍କ ଅନୁଭୂତି ତ ମୋ ପାଖରେ ବହୁତ କିଛି ଅଛି। ମୁଁ ଆଜି ଯଦି ଏଠି ଛିଡ଼ା ହେଇଛି, କେବଳ ଠାକୁରଙ୍କ ପାଇଁକି ଛିଡ଼ା ହେଇଛି। ମୋର ଦୁନିଆରେ କେହି ନାହାନ୍ତି, ମୁଁ ସବୁବେଳେ ସେଇଆଙ୍କୁ ହିଁ ଡାକେ। ଏମିତି ଆମ ଜୀବନରେ ବହୁତ ଘାତ ପ୍ରତିଘାତ ନେଇକରି ଆମେ ଆଜି ଆସି ଏଠି ପହଞ୍ଚିଛୁ। ତାପରେ ଲକଡାଉନ୍ ଚାଲିଥାଏ, କରୋନା ଟାଇମ୍ ଚାଲିଥାଏ। ମୋତେ ଜଣେ କହିଲେ, ଯିଏ କହିଲେ ତମେ ଜଗନ୍ନାଥଙ୍କୁ ପୂଜା କରୁଛ, ଜଗନ୍ନାଥ ଫଟୋକୁ ଘରୁ ଫୋପାଡ଼ି ଦିଅ। ମୁଁ କହିଲି ନାଇଁ, ଆମର ସେ 4 କୋଟି ଓଡ଼ିଆଙ୍କ ମଉଡ଼ମଣି, ମୁଁ କାହିଁ ତାକୁ ଘରୁ ଫୋପାଡ଼ିବି? ତାପରେ ମୋ ସ୍ୱାମୀ କହିଲେ ନାଇଁ, ଆମ ଦୋକାନ ଫୋକାନ ତ ସବୁ ଭାଙ୍ଗିଗଲା, ଆଉ ସିଏ କହୁଛନ୍ତି ମାନେ ତୁ ଫୋପାଡ଼ି ଦେ। ମୁଁ ଫୋପାଡ଼ି ଥାଏ, କିନ୍ତୁ ହେଲେ ବି ମୋ ମନରେ ଗୋଟେ କେଉଁଠି ନା କେଉଁଠି ଦୁଃଖ ଥାଏ, ମୁଁ କାଳିଆକୁ ଫୋପାଡ଼ି ଦେଇଛି ବୋଲି। ତାପରେ କିଛି ଦିନ ତଳେ ଆମ ଘର ପାଖକୁ ଜଣେ ଆସିଲେ ଜଗନ୍ନାଥ ମୂର୍ତ୍ତି ନେଇକରି ବିକିବାକୁ। ମୋ ସ୍ୱାମୀ ସବୁବେଳେ ଦେଖନ୍ତି, ହେଲେ ମୋତେ କିଛି କୁହନ୍ତିନି, ଆଣେ କି କ'ଣ କିଛି କୁହନ୍ତିନି। ମୁଁ ଥରେ ଯାଇଥାଏ ଦୋକାନକୁ, ମୁଁ ଥରେ ପଚାରିଲା ବେଳକୁ ମୁଁ କହିଲି ଆଉ ଭାଇ ଇଏ ଯେଉଁ ଠାକୁର କେତେ? ନା 500 ଟଙ୍କା। ମୁଁ କହିଲି ମୋ ପାଖରେ ତ 500 ଟଙ୍କା ନାହିଁ। ନା ତମେ କେତେ ଦେଇପାରିବ? ମୁଁ କହିଲି ମୋ ପାଖରେ 300 ଟଙ୍କା ଅଛି। ତାପରେ ଗୋଟେ ଗାମୁଛାରେ ଗୁଡ଼େଇକିରି ସେ ଠାକୁରକୁ ମୋତେ ଆଣିକିରି ଏମିତି ଦେଇଦେଲେ। ମୁଁ ସେଇଦିନ ଠାରୁ ଠାକୁରଙ୍କୁ ଆଣେ, ପୂଜା କରେ, ଆଉ ଯେମିତି ହେଲେ ବର୍ଷକୁ
ନାଇଁ, ଏଇଠି ଗୋଟେ କଥା ବୁଝି ହେଲାନି। ଆପଣ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଲେ କରୋନା ସମୟରେ, ଦୋକାନ ଭାଙ୍ଗିଗଲା, କାରଣ ଦୋକାନ ଚଳେଇ ପାରିଲେନି, ଅର୍ଥ ଦୋକାନ କାରବାର ହେଲାନି, ଲୋକ ଆସିଲେନି, ଯାହା ବି ହଉ। ତେବେ ଦିଅଁକୁ କାହିଁକି ଫୋପାଡ଼ିବା ପାଇଁ ଏକଥା କିଏ ସେ କହିଲେ?
ଜଣେ ଆମକୁ ଘର ପାଖରେ ସିଏ କହିଲେ ଯେ, କହିଲେ ତମେ କାହିଁକି ଜଗନ୍ନାଥଙ୍କୁ ରଖୁଛ, ତାଙ୍କ ନୀତିକାନ୍ତି ତମେ କରିପାରୁଛ? ମୁଁ କହିଲି
କ'ଣ ମୂର୍ତ୍ତି କେତେ ବଡ଼ ମୂର୍ତ୍ତି ଥିଲେ?
ଖାଲି ଫଟୋ ଜଗନ୍ନାଥ
ଫଟୋ। ଆଚ୍ଛା, ହଁ, ତାପରେ?
ତାପରେ ମୁଁ କହିଲି ନାଇଁ, ମୁଁ ନୀତିକାନ୍ତି ତ ନୁହଁ, ମୁଁ ଯେମିତି
ପୂର୍ବରୁ ଆପଣ କେତେ ଦିନ ହେଲା ରଖିଥିଲେ?
ମୁଁ ତାକୁ ମାନେ ମୁଁ 5-6 ବର୍ଷ ହେଲା ସେ ଗୋଟେ ଠାକୁରଙ୍କୁ ଆଣିକି ରଖିଥିଲି। ମୋତେ ଯେମିତି କହିଲେ ତୁ ପାଣିରେ ତାକୁ ଉଭେଇ ଦେ। ମୁଁ ସେଇଠୁ ତାପରେ ମୋ ସ୍ୱାମୀ, ମୁଁ ମନା କଲି। ତାପରେ ମୋ ସ୍ୱାମୀ କହିଲେ ନାଇଁ, ତାକୁ ପାଣିରେ ତମେ ପାଣିରେ ତାକୁ ଉଭେଇ ଦିଅ। କହିଲା ପରେ ଉଠିଯାଅ କହିଲା ପରେ ତାପରେ ସ୍ୱାମୀ ଯେତେବେଳେ ମୋତେ ଏମିତି ପାଟି କଲେ, ମୁଁ କିନ୍ତୁ ଠାକୁରଙ୍କୁ ଉଭେଇଛି, ହେଲେ ବି ମୋ ମନରେ ମୁଁ ସବୁବେଳେ ଠାକୁରଙ୍କୁ
ତାଙ୍କୁ ନେଇକି ପାଣିରେ ଉଭେଇ ଦେଲେ, ପାଣିରେ ଉଭେଇ ଦେଲେ। ଆଚ୍ଛା, ହଉ।
ମୁଁ କହିଲି ପ୍ରଭୁ ଠାକୁର ମୋତେ କ୍ଷମା କର, ମୋ ସ୍ୱାମୀ ତ ଏମିତି ବାର ବାର ମୋତେ କହୁଛନ୍ତି, ଘରେ ପଶିଲେ ମାନେ ଏଇଥିପାଇଁ କି ଆମର ଝଗଡ଼ା ହେଉଛି, କାହିଁକି ତମେ ଠାକୁରଙ୍କୁ ରଖୁଛ ଆଜ୍ଞା। ତାପରେ ମୁଁ ସେଇଠୁ କ'ଣ କଲି ନା, ସେ ତାଙ୍କ ଦୋକାନ ପାଖକୁ ଆସନ୍ତି ଜଣେ ବିକ୍ରି କରିବାକୁ, ସିଏ ମୋତେ ଆଉ କୁହନ୍ତିନି ଯେ ଠାକୁର ଆସିଛନ୍ତି, ମାନେ ଠାକୁର ବିକ୍ରି କରିବାକୁ ଆସୁଛନ୍ତି ବୋଲି। ସେ ସ୍ୱାମୀ ସ୍ତ୍ରୀ ସମସ୍ତେ ଆସନ୍ତି।
ମୁଁ ସେଠୁ କହିଲି, ଦେଖ ତମେ ଆଜି ମୁଁ ତମକୁ ଗୋଟେ କଥା କହୁଛି, ଘରେ ମୁଁ ଯେଉଁଦିନ ଜଗନ୍ନାଥ ମୂର୍ତ୍ତି ଘରକୁ ଆଣିବି, ସେ ସେଇଦିନ ଠାରୁ ଆମ ଦୋକାନ ପାଖକୁ ଆସିବେନି। ସେ କେବଳ ଛଦ୍ମବେଶରେ ଆମରି ପାଖକୁ ଆସିଛନ୍ତି ମୁଁ ନେବା ପାଇଁ। ତାପରେ ମୁଁ ଥରେ ଯାଇଥିଲି ତାଙ୍କ ପାଇଁ ଟିଫିନ୍ ନେଇକିରି ଗଲାବେଳକୁ ସେ ମାନେ ଜଷ୍ଟ ମାନେ ସବୁ ଟଲିରୁ ଆଣିକିରି ଏମିତି ସବୁ ଥାକ ଥାକ କରି ରଖୁଛନ୍ତି, ଥୋଉଛନ୍ତି। ମୁଁ କହିଲି, ଆଜ୍ଞା, ଇଏ ସବୁ ତିନିଟାକୁ କେତେ ଟଙ୍କା? ନା, 500 ଟଙ୍କା। ମୁଁ କହିଲି, ମୋ ପାଖରେ ତ 500 ଟଙ୍କା ନାହିଁ। ନା, ତମେ କେତେ ଟଙ୍କା ଦେଇପାରିବ? ମୁଁ କହିଲି
ତ ଗଲା, ଆପଣ 300 କହିଲେ। କିନ୍ତୁ ଆଚ୍ଛା, ଗୋଟେ କଥା କହିବେ, ଯେଉଁମାନେ ଆପଣ କହିଲେ ନାହିଁ ଜଗନ୍ନାଥଙ୍କୁ ରଖିଛନ୍ତି, ପୂଜା କରିପାରିବେନି, ତାଙ୍କୁ ଉଭେଇ ଦିଅନ୍ତୁ। ତାପରେ ଆପଣ ଯେତେବେଳେ ମଧ୍ୟ ଘରେ ବି ବିଚାର ହେଲା, ଯାହା ବି ହେଲା, ପାଣିରେ ଉଭେଇ ଦେଲେ, ତାପରେ କ'ଣ ଆପଣଙ୍କର ପରିସ୍ଥିତି ଫେରି ଆସିଲା?
ଯେମିତି ସେମିତି ମୁଁ ଯେବେଠାରୁ ଠାକୁରଙ୍କୁ ଆଣିକି ରଖିଛି, ମୁଁ ମୋ ପରିସ୍ଥିତି ମୁଁ ଆସ୍ତେ ଆସ୍ତେ ମୁଁ ପ୍ରତ୍ୟେକ ଦିନ ଯେମିତି ଯାହା ବି ହେଲେ କିଛି ନା କିଛି ଠାକୁରଙ୍କୁ ମାଗିବି। ମୁଁ ସେ ଆଜି ସକାଳୁ ଯେତେବେଳେ ଆସିଲି ଭୁବନେଶ୍ୱରରୁ ବାହାରିଲି, ମୁଁ କହିଲି ପ୍ରଭୁ।
ନାଇଁ, କଥାଟି ସେଠି ନାହିଁ। କେତେ ଦିନ ପରେ ଆପଣ ଆଉ ଥରେ ପୁଣି ଠାକୁରଙ୍କୁ ଘରେ ନେଇକି ରଖିଲେ?
ମୁଁ ତାର ଠିକ ମାସେ ବି ହେଇନି।
ମାସେ ବି ହେଇନି ୟାର। ଆଚ୍ଛା, ଆପଣ ଏଥିରୁ କ'ଣ ଅନୁଭବ କଲେ ଯୋଉ ଉଭୟ ଦେଲା?
କାଳିଆକୁ ପକେଇ ଦେଇଛି ମାନେ ମୋର ଆଉ ଜୀବନରେ କିଛି ନାହିଁ। ଯେମିତି କାଳିଆ ମୋ ପାଖକୁ ଆସିଲେ ମୋର ସବୁ ଆସ୍ତେ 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 ସେଇ କାଳିଆଙ୍କ ପାଇଁ ହିଁ ହଉଛି। ଆଜି ମୁଁ
ଧୀରେ ଧୀରେ ଆପଣ ଅଗ୍ରଗତି କଲେ ସେଇ ଦିନଠାରୁ। ଆଚ୍ଛା,
ଏମିତି ଆଉ।
ତେବେ ଆପଣମାନେ ବି ଦେଖନ୍ତୁ, କେହି ଯଦି ଆପଣଙ୍କୁ କହିଦିଅନ୍ତି ଯେ ଜଗନ୍ନାଥଙ୍କ ମୂର୍ତ୍ତି ଅଛନ୍ତି, ତାଙ୍କୁ ଆପଣ କିଛି କରିପାରିବେନି, ନେଇ ପାଣିରେ ଉଭେଇ ଦିଅନ୍ତୁ, ଏସବୁ ଭ୍ରାନ୍ତ ଧାରଣା। ଆମେ ମହାପ୍ରଭୁଙ୍କର ଫଟୋ ପୂଜା କରିପାରିବା, ରଖିପାରିବା। ପୂଜା କ'ଣ ଆମେ ତାଙ୍କୁ କରିବା? ଆମେ କି ପୂଜା କରୁଛେ? ଆମେ ପୂଜା କଲେ, ଭୋଗ ଦେଲେ ସେ ଖାଉଛନ୍ତି, ଆମେ ନଦେଲେ ଉପାସ ରହୁଛନ୍ତି। ସିଏ ଭାବ ଯେତେବେଳେ ଆସିବ ସିଏ ଅଲଗା କଥା, ସେ ଭାବ ଅଲଗା। ସାଧାରଣ ଗୃହୀ ହିସାବରେ ଆମେ ତାଙ୍କୁ ଟିକେ ଦେଖିଦେଲେ ଆମ ମନ ଟିକେ ଶାନ୍ତି ଲାଗୁଛି। ଯେତେବେଳେ ଚାରିଆଡ଼ୁ ଆମେ ନିରୁତ୍ସାହ ହୋଇଯାଏ, ସେତେବେଳେ ସେଇ ଆଖି ଉପରେ ଆଖି ପକେଇ ଯଦି ଆମେ 2 ମିନିଟ୍ ବସିଯାଏ, ସେତେବେଳେ ଦିନ ଯାକର ଯେଉଁ ବାଧାବିଘ୍ନ ଥାଏ ସେସବୁ ଆମେ ଭୁଲିଯାଏ। ତେଣୁ ଆମକୁ କିଏ କହିଦେଲା ନିଅ ଉଭେଇ ଦିଅ, ଅମୁକ କର ସମୁକ କର, ଗୁଡ଼ିଏ ପର ବୋଲରେ କେବେ ହେଲେ ଘର କରିବେନି କି କେବେ ବି ଯିବେନି।
ସେଇଦିନ ଠାରୁ ମାନେ ରାତିରେ କ'ଣ ଦିନରେ କ'ଣ ମାନେ ଶାନ୍ତିରେ ଶୋଇପାରେ।
ସିଏ ତ ଆପଣଙ୍କ ମତି ଯେତେବେଳେ ଭ୍ରମ ହବ, ସେତେବେଳେ ସେ ସେଇଭଳି ଗୁଡ଼ିଏ କଥା ଆସିବ, ତାହା ହିଁ ହବ। ପୁଣି ଯେତେବେଳେ ସ୍ଥିର ଆସିଯିବ ତାପରେ ମହାପ୍ରଭୁ, କିନ୍ତୁ ମହାପ୍ରଭୁ ଘର ଛାଡ଼ି ଯିବାକୁ ଚାହୁଁନଥିଲେ। ତେଣୁ ଏଇ ଯୋଉ କଥାଟି ଆସିଲା, ତେଣୁ ମହାପ୍ରଭୁ ଆସିଲେ, ଘରେ ରହିଲେ, ସେ ଏବେ ସବୁଦିନ ଦେଖୁଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ କୁହେ ପ୍ରତିଦିନ ସକାଳୁ ଉଠି କେବଳ ଜଗନ୍ନାଥଙ୍କୁ ଡାକନ୍ତୁ। ସେଇ ତାଙ୍କରି ଦେହରେ ଲକ୍ଷ୍ମୀ, ତାଙ୍କରି ଦେହରେ ସରସ୍ୱତୀ, ତାଙ୍କରି ଦେହରେ ସାଇବାବା, ସିଏ ସବୁ ତାଙ୍କରି ଠାରୁ ସୃଷ୍ଟି ଆରମ୍ଭ। ଆମେ କହୁଛେ ଆମେ ତାରିଣୀ ମାଙ୍କୁ ପୂଜା କରୁ।
ନାଇଁ, ଆପଣ କରନ୍ତୁ, ଯାହାକୁ କଲେ ତାଙ୍କରି ପାଖକୁ ଯିବ।
ଯାହା କଲେ ବି ସିଏ ହିଁ ସୃଷ୍ଟି, ସିଏ ହିଁ ସୃଷ୍ଟି, ସେ ହିଁ ଅନନ୍ତ।
ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ମୁଁ ପ୍ରତିଦିନ ଆପଣଙ୍କୁ ଦେଖେ, ଆପଣଙ୍କ ଚ୍ୟାନେଲ ଦେଖେ। ଆଉ ନମିତା ଆପା, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ତାଙ୍କ ମାଧ୍ୟମରେ ଆମେ ସବୁ କିଛି ଦେଖିପାରୁଛୁ ତାଙ୍କ ଚ୍ୟାନେଲ ମାଧ୍ୟମରେ। ଆଗରୁ ସେଗୁଡ଼ା କିଛି ସବୁ ଦେଖିନଥିଲି। ପତାକା ଲାଗି ମୁଁ ସବୁବେଳେ 5ଟା ହେବ ମାନେ ପିଲାଙ୍କୁ ସ୍କୁଲରୁ ଆଣିକି ଆସି ମାନେ 5ଟା ମୋର ଦିନ ସାରା ସେଇ ଜଗନ୍ନାଥଙ୍କ ଚ୍ୟାନେଲ ହିଁ ଚାଲିଥିବ, ଜୟ ଜଗନ୍ନାଥ ଟିଭି। କେବଳ ନ୍ୟୁଜ୍ ବେଳେ ନ୍ୟୁଜ୍ କି 5 ମିନିଟ୍ 10 ମିନିଟ୍ ଦେଖିବି, ତାପରେ ସେଇ ଜୟ ଜଗନ୍ନାଥ ଟିଭି ଚାଲିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଖଗେଶ୍ୱର ସାହୁ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ। ଅନୁଭୂତି କ'ଣ, 2009 ମସିହାରେ ମୁଁ ପ୍ରଥମେ ଆସିଲି। ତା ପୂର୍ବରୁ ଆସିଥିଲି ପିଲାବେଳେ। ତ 2009 ମସିହାରେ ମୁଁ ପୁଅକୁ ନେଇକି ଯେତେବେଳେ ଆସିଲି, ଆଉ ଟିକେ ଭୟ ଲାଗିଲା କେମିତି କ'ଣ ଠାକୁରଙ୍କୁ ଦର୍ଶନ କରିବି। ଆଉ ଭିତରକୁ ଯିବାକୁ ଇଚ୍ଛା ହେଲାନି। ଜଣେ ପଣ୍ଡା ଆସିଲେ, ଠାକୁର ଦର୍ଶନ କରିବ? ମୁଁ କହିଲି ହଁ। ସେ ସାଙ୍ଗରେ ନେଇଗଲେ, ସେ ଭୋଗର କିଣେଇକିରି ଠାକୁରଙ୍କୁ ଦର୍ଶନ କରେଇଲେ, ଭଲ ଭାବେ ଦର୍ଶନ କରେଇଲେ। ତାପରେ ସେ କୁଆଡ଼େ ଉଭା ନେଇଗଲେ। ତାପରେ ମୁଁ ଆସି କିଛି ସମୟ ଭିତରେ ପଛପଟେ ଛିଡ଼ା ହେଇଛି, ଆସିକି ପହଞ୍ଚିଲେ। ସେ ଭୋଗ ଦେଲେ, କହିଲେ ସାମା ମୋତେ 30ଟି ଟଙ୍କା ଦିଅ। 30ଟି ଟଙ୍କା ଦେଲି। କିନ୍ତୁ ପ୍ରତ୍ୟେକ ମାସରେ ମୁଁ ଥରେ ଆସୁଛି, ରଥଯାତ୍ରା ଆସୁଛି, ସବୁ ଥରେ ଆସୁଛି, କିନ୍ତୁ ସେ ପଣ୍ଡାକୁ ଆଉ ଦେଖିବାକୁ ପାଉନି, ସବୁ ପଣ୍ଡାକୁ ଦେଖୁଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଏ ଛାଡ଼ନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରଥମେ ଲାଗିବ ଜୟ ଜଗନ୍ନାଥ ଟିଭି, ତାପରେ ଆଉ ଯାହା ଚାଲିବ।
ପ୍ରଥମେ ଲାଗିବ ଜୟ ଜଗନ୍ନାଥ ଟିଭି, ତାପରେ ଯାହା ଚାଲିବ। କ'ଣ କ'ଣ ସବୁ ପ୍ରୋଗ୍ରାମ ଦେଖନ୍ତି ଆପଣ?
ଜୟ ଜଗନ୍ନାଥର ସବୁ ଯାକ ପ୍ରୋଗ୍ରାମ ଦେଖେ 2ଟା ପର୍ଯ୍ୟନ୍ତ। 2ଟା ପରେ ମୁଁ ଦୋକାନକୁ ଚାଲିଯାଏ।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ବିଳାସିନୀ ମାଝୀ, ନିମାପଡ଼ାରୁ ଆସିଛୁ। ଅନୁଭୂତି ତ ବହୁତ ଅଛି, କିନ୍ତୁ ତଥାପି ଗୋଟେ କହିବାକୁ ପଡ଼ିବ।
ଆମ ଗୋଟେ ଫ୍ୟାମିଲି, ସ୍ୱାମୀ, ମୁଁ, ମୋ ପୁଅ, ଝିଅ, ମୋ ସ୍ୱାମୀ, ବହୁତ ଆମେ ଦୁଃଖରେ ଥିଲୁ, କିନ୍ତୁ ପ୍ରଭୁଙ୍କୁ ଆମେ ସବୁବେଳେ ସ୍ମରଣ କରୁ। କିନ୍ତୁ ପ୍ରଭୁଙ୍କୁ ସ୍ମରଣ କରୁ। ଦିନେ କ'ଣ ହେଇଛି, ମୋ ସ୍ୱାମୀଙ୍କର ମୁଣ୍ଡ ବିନ୍ଧା ହେଲା। କହିଲେ ଯେ ମୋର କାହିଁ ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଉଛି। ମୁଁ ଲିଙ୍ଗରାଜ ପାଖକୁ ଯାଇଛି ମୁଣ୍ଡିଆ ମାରିବାକୁ, ମୋତେ ଗୋଟେ ଧକ୍କା ଭଳିଆ ଲାଗିଲା। ସେ ତାଙ୍କୁ ସେଇଠୁ ରାତିରେ 8ଟା ରାତିରେ ପଠେଇଲି। ମୁଁ କହିଲି ତମେ ଯାଅ ମେଡ଼ିକାଲ। ସେ ସେଇଠୁ ମୋ ଭାଇଙ୍କ ପାଖକୁ ଗଲେ। ଭାଇ କହିଲେ କ'ଣ ହେଇଛି? ନା ମୋର ପବନ ଅଟକିଛି। ଭାଇ କହିଲେ ତମର କ'ଣ ପବନ ଅଟକିଛି? ତମ ମୁହଁ ବୁଲିଗଲାଣି, ତମେ କ'ଣ କହୁଛ ପବନ ଅଟକିଛି? ସେତେବେଳେ କୈଳାସ ସାର୍ ଥିଲେ, କୈଳାସ ଡାକ୍ତର ନିମାପଡ଼ାରେ। ତାଙ୍କ ପାଖକୁ ଗଲାବେଳକୁ ସିଏ ସେଇଠୁ ଦେଖିଲା ପରେ ବ୍ଲଡ଼ ଟେଷ୍ଟ ସବୁ କଲା ପରେ ତାଙ୍କର ହାଇ ବିପି ହେଇ ପାରାଲିସିସ୍ ଆଟାକ୍ କରିଛି। ତାପରେ ଆମେ ଫିଜିଓଥେରାପି କରିବାକୁ ଗଲୁ। ତାପରେ ଏମିତି ଭଗବାନ ଆମକୁ ଚାହିଁଲେ, ସେ ପାରାଲିସିସ୍ ବି ତାଙ୍କୁ କେହି କହିବେନି। ଯଦି ସାଙ୍ଗେ ସାଙ୍ଗେ ଆମେ ନ ତାକୁ ଚିକିତ୍ସା ନ କରିଥାନ୍ତୁ, ସେ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ମୁହଁ ବି ବୁଲି ଯାଇଥାନ୍ତା। କିନ୍ତୁ ଯେତେବେଳେ ଓଲଟପୁର ଗଲୁ, ସେଠି କହିଲେ ସବୁ ଡକ୍ଟରମାନେ କହିଲେ ତମର ପାରାଲିସିସ୍ କାହିଁ ଜଣାପଡ଼ୁନି ତ। ସାଙ୍ଗେ ସାଙ୍ଗେ ଆମେ ଡକ୍ଟର ଟ୍ରିଟମେଣ୍ଟ କରି ରୋଗ ଆରୋଗ୍ୟ। ତାପରେ ଆମେ କୋଭିଡ଼ଠୁ ପ୍ରଭୁ ଆମେ ଜାଣିଛୁ ପରମାତ୍ମା ବୋଲି, ଆମେ ଜାଣିନଥିଲୁ କିଏ ଭଗବାନ ଜଗନ୍ନାଥ କୃଷ୍ଣ ହିଁ ପରମାତ୍ମା ବୋଲି। ଆମେ ସେଇଦିନ ଠାରୁ ଆମ କୃଷ୍ଣଙ୍କ ଛଡ଼ା, ଜଗନ୍ନାଥଙ୍କ ଛଡ଼ା ଆମର କିଛି ଆମେ କୌଣସି ଜିନିଷ ଆମେ ମୋର ଟିଭି ବି ମୁଁ ସକାଳ ହେଲେ ବ୍ରହ୍ମ ମୁହୂର୍ତ୍ତରେ ଆମେ ଠାକୁର ପୂଜା କରୁଥିବୁ, 3ଟା ରାତିରୁ ଆମେ ଉଠୁ, ଦ୍ୱାର ଫିଟା କେମିତି ହେବ ଆମେ ଆଳତି ଛାଡ଼ିକି ବି ଦୌଡ଼ିକି ଆସୁ ଦେଖିବାକୁ। ଯେତେବେଳେ ପଣ୍ଡା ଯାଆନ୍ତି ଦେଖିବାକୁ ଆମେ ଦେଖୁ। ଆମ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆମର କିଛି ନାହିଁ। ଆମର ଟିଭି ବି ନଥିଲା, ଆମେ ଟିଭି କାଢ଼ି ଦେଇଥିଲୁ। ତାପରେ ଭାଇ ଆମର ଗୋଟେ ଟିଭି ଦେଲେ, ସେଇ ଜଗନ୍ନାଥ ଚ୍ୟାନେଲ, ହରେକୃଷ୍ଣ ଚ୍ୟାନେଲ ଛଡ଼ା ଆମର କିଛି ନାହିଁ। ଆମେ ତା ଆଜି ମୁଁ ବସିଥିଲି, ଆପଣଙ୍କୁ ବି ଦେଖିଲି ସକାଳେ ଭକ୍ତଙ୍କ ଅନୁଭୂତିରେ। ତାପରେ କାହିଁ ମନ ହେଲା ନାମ ଜପ କରେ। ନାମ ଜପ ସରିଲା ପରେ ଆମେ ତାଙ୍କର ଗୋଟେ ମୋବାଇଲରେ ଫଟୋ ଉଠେଇଲି। ମୁଁ କହିଲି ପ୍ରଭୁ ଆଜି ସବୁ ଏକାଦଶୀରେ ମୁଁ ଆସେ, ସବୁ ଏକାଦଶୀ ବି ଆମେ ମା ପୁଅ ଆମ ଝିଅ କରୁ। ଝିଅ ମ୍ୟାରେଜ୍ କରିଗଲାଣି, 1.5 ବର୍ଷ ହେଲାଣି। ମୋ ସ୍ୱାମୀ ବି କରୁନଥିଲେ, ସ୍ୱାମୀ ବି ଏବେ କରୁଛନ୍ତି। ତାପରେ ମୁଁ କହିଲି ପ୍ରଭୁ ସବୁବେଳେ ଯାଏ ଏକାଦଶୀରେ, ଆଜି ଯାଇପାରିବିନି। ମୋ ଆଖିରୁ ଠକ୍ ଠକ ଲୁହ ଗଡ଼ି ପଡ଼ିଲା। ତାପରେ ମୋ ସ୍ୱାମୀ ଆସି ବସିଲେ, ମୋର ଆଜି ଯାଇପାରିବିନି, ମୋତେ ସକାଳୁ କାଲିଠୁ କହିଥିଲେ ଆମେ ଯାଇପାରିବେନି, କାମ ଅଛି ମୋର। ମୁଁ ଯେମିତି ଏ କଥା କହିଲି, ସ୍ୱାମୀ କହିଲେ ଆଜି କ'ଣ ହେଇଛି କି, ଚାଲୁନ, କିଛି ଅସୁବିଧା ତ ନାହିଁ, ଏବେ ଗଲେ ବି ଚଳିବ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ସ୍ମରଣ କଲି। ମୁଁ କହିଲି ପ୍ରଭୁ ତମେ ସତରେ ଅଛ, ପ୍ରଭୁଙ୍କ ବିନା କିଛି ନାହିଁ ଏ ଦୁନିଆରେ।
ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ ଆପଣ?
ଆଜ୍ଞା, ଦର୍ଶନ କରିନୁ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛୁ। ମୁଁ କହିଲି ଟିକେ ଚ୍ୟାନେଲରେ କହି
ଅନୁଭୂତି କହୁଛନ୍ତି, ବର୍ତ୍ତମାନ ଦର୍ଶନ କରିବେ ମହାପ୍ରଭୁଙ୍କୁ। ଆଉ ଆଜି ଏକାଦଶୀ, କ'ଣ ଭୋଜନ ହବ?
ଭୋଜନ କିଛି ନାହିଁ, ଫଳାହାର କରୁ, ମିଶ୍ରି ପାଣି ପିଉ। କିନ୍ତୁ ଆଜିକାଲି କେବଳ ସକାଳେ ମୋ ପୁଅ କହିଲା ଆମେ ଖାଇବାନି, ଖାଇଲେ ଭଲ ନୁହଁ, ଆମେ ଗୋଟେ ଜୁସ୍ ପିଇବା। କେବଳ ମିଶ୍ରି ପାଣି ପିଇଛୁ, ସକାଳେ ଗୋଟେ ଜୁସ୍ ପିଇଛୁ, ସେତିକି। ତାପରେ ଏଠିକି ଆସିଛୁ, ଏଠୁ ଗଲା ପରେ ଯାହା ହବ।
ଏଠୁ ଗଲା ପରେ ମାନେ?
ମନ୍ଦିରରୁ ଦର୍ଶନ କରି ଗଲା ପରେ ଆମେ ପଣା ପିଇକି ରହୁ, ଆମେ ଖାଉନୁ କିଛି।
ଆରେ ଆସିଛ ମହାପ୍ରସାଦ ପାଇନିଅ। ଆଉ ଏକାଦଶୀ ମହାପ୍ରସାଦ କ'ଣ ଘରର ସାଧାରଣ ଅନ୍ନ? ଆଉ ମହାପ୍ରସାଦ ଏକାଦଶୀରେ ମହାପ୍ରସାଦ କ'ଣ? ଆମେ ଆଉ କେତେ କହି କହିକିରି ଗଳା ଦବିଗଲାଣି ଆପଣମାନଙ୍କୁ, କେବଳ କହି କହିକିରି ଗଳା ଦବି ଯାଉଛି, ଆଉ କିଛି ନୁହଁ। ନାଇଁ, ଜାଣିନାହାନ୍ତି ଆପଣ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜାଣିଛୁ, କିନ୍ତୁ ଆମର ଗୁରୁ ଯିଏ ସିଏ କୁହନ୍ତି ତ ମହାପ୍ରସାଦ ହେଲେ ବି ସେ ଅନ୍ନ ନା।
କୋଉ ଗୁରୁ ସିଏ? ମୁଁ ତ କେବେ ଭାରି ଗୁରୁ ମାନେ ପ୍ରଶଂସକ, କିନ୍ତୁ ଯୋଉ ଗୁରୁ ମହାପ୍ରଭୁଙ୍କ ଇଏ ନୁହେଁ, ଯାକେ ଧରେ ଥାକନା ଗୁରୁ ତାଗେର ଘୃଣା କଥା।
ମଲେ ବି ସେଇ ଭଗବାନଙ୍କ ପାଖକୁ ଯିବୁ, ବଞ୍ଚିଥିଲେ କିଛି ଲାଭ।
ଇଏ ଯଜ୍ଞ ଅନ୍ନ, ଇଏ ସାଧାରଣ ମହାପ୍ରସାଦ ନୁହେଁ। କୁକୁର ମୁହଁରୁ ପଡ଼ିଲେ ବି କଣିକାଏ ପାଇଲେ ମୁକ୍ତି, ଆଉ ଏକାଦଶୀରେ ମହାପ୍ରସାଦ ପାଇବା ବିଧେୟ। କଥା ବୁଝିପାରିଲେ? ଜଗନ୍ନାଥଙ୍କ ମହାପ୍ରସାଦ। ଆଉ ଆସିଛ ଏତେ ବାଟ, ଆଉ ଏ ହୁଏତ ଏକଥା ଅନୁଭୂତି ନ କହିଥିଲେ ତ ଜଣା ପଡ଼ିନଥାନ୍ତା। ହୁଏତ
ଅଜ୍ଞାନରେ ଅଛୁ ନା ସବୁବେଳେ।
ଅଜ୍ଞାନ କି ସମସ୍ତେ ଜ୍ଞାନୀ, କେବଳ ଜାଣି ଶୁଣିକି ଅଜ୍ଞାନୀ ହୁଅନ୍ତି। କାହା ଦେବୀ 10,000 ଟଙ୍କା ଗଣି ପାରିବେନି ନା, ଠକ୍ ଠାକ୍ ଗଣିକି ରଖିଦେବେ। ଅଜ୍ଞାନ କ'ଣ? ଏଠି ସମସ୍ତେ ବାୟା ପାଗଳା ପୁରୀରେ ବୁଲୁଛନ୍ତି, ଦେଖି ଟଙ୍କା ଦେଲେ ସବୁ 10 20 କେମିତି ଗଣି ଦେଉଛନ୍ତି ଭଗବାନ ଜାଣନ୍ତି, ବଢ଼ିଆ ଗଣିଦେବେ।
ଭଗବାନ ଆପଣଙ୍କ ସଂସ୍ପର୍ଶରେ ଆସିକି କହିପାରିଥାନ୍ତି ଆଜି।
ନାଇଁ, ଆଜି ତ ଆରେ ମୁଁ ଯେତେବେଳେ କହୁଛି, ମୁଁ କ'ଣ ମୁଁ ଆପଣ ଯଦି ପାପ କରିବେ କ'ଣ ମୋର କ'ଣ ଲାଭ? ମତେ କ'ଣ ମୁଁ ପୁଣ୍ୟ ହବ? ଆମେ କାହାକୁ କେବେ ପାପ କରିବା ପାଇଁ କହିବୁ?
କାହାକୁ କିଛି ସାହାଯ୍ୟ କଲେ ବି ପୁଣ୍ୟ ହୁଏ।
ତ ଆପଣ ଆଜି ମହାପ୍ରସାଦ ଖାଇ ପେଟେ ଖାଇକି ଯିବେ, ଦେଖିବେ ବହୁତ କାମ ସୁରୁଖୁରୁରେ ହେଇଯିବ, ହେଲା କି?
କିଛି ନାହିଁ, ଆପଣ ଆନନ୍ଦ ବଜାର ଯିବେ, ମହାପ୍ରସାଦ ଏବେ ଆଉ ଟିକେ ପରେ ଦର୍ଶନ କରିନେବେ। ଦର୍ଶନ କରିସାରିକି ପ୍ରସାଦ ବାହାରିଯିବ। ପେଟେ ମହାପ୍ରସାଦ, ଅନ୍ନ, ଡାଲମା ଯାହା ହେଲା ଆପଣଙ୍କ ମନ, ପେଟେ ଖାଇବେ, ଘରକୁ ଯିବେ। ଗଲା ପରେ ଦେଖିବେ ଆପଣ ଆହୁରି ଏକାଦଶୀ ଆହୁରି ଆନନ୍ଦ ଲାଗିବ, ଆଉ ଆପଣଙ୍କର ଶରୀର ସୁସ୍ଥ ବି ହେଇଯିବ, ଯାହା କିଛି ଅସୁସ୍ଥତା ଥିବ।
ଅସୁସ୍ଥ ନାହିଁ ମୋର, ସବୁବେଳେ ଗ୍ୟାସ୍ ଥାଏ, 10-12 ବର୍ଷ ହେଲାଣି ବି କିଛି ବି ନାହିଁ। ନାହିଁ ଆଜ୍ଞା।
ତେବେ ବହୁତ ବଢିଆ ହବ, ମହାପ୍ରସାଦ ଖାଇକି ଯିବେ, ଆଉ କୁଆଡୁ କ'ଣ ମିଳିବାର ଥିବ ସେତକ ବି ମିଳିଯିବ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଏକାଦଶୀ ହରେ କୃଷ୍ଣ। କୌଣସି ଗୁରୁମାନଙ୍କୁ ବି ନିବେଦନ।